ଫ୍ରେଣ୍ଡସ୍, ଇହାଦେ ସକାଳ ଟାଇମ୍ ହଉଛି। ଆମେ ଯେନ୍ତା ଶୁଇକିରି ଉଠିଛେଁ କି ଆମର୍ ବାବୁ ବି ଦେଖ ଉଠିଗଲା। କାଣା କି କରମି କାମ ବତା କହ, ବନ୍ଧା ଚତରା ଟିକେ କରମି କହୁଥିଲି। ଖୁଇଲକେ ଯିମି ଇହାଦେ ବନ୍ଧାବାର୍ ଲାଗି, ଆଉ ସେ ସେନ୍କେ ଯିବା କି ନି ବୋଲେ ଗୁଢ଼ି ବାଏଲ୍ ଖାଇବା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇନ ମୁଇଁ ପିନ୍ଧିଛେଁ ଶାଢ଼ୀ ମାନେ, ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ କରିକିରି ବତାବେ। ଯଦି ଦରକାର ପ୍ରଡକ୍ଟରେ ଟ୍ୟାଗ୍ କରିଛେଁ, ସେନୁ ଯାଇକିରି ପରଚେସ୍ କରିପାରବେ। ତ ଏଇଟା ଦେଖ, ଆମର ବାବୁ ଆଜକା ବହୁତ ଜଲ୍ଦି ଉଠି ଯାଇଥିଲା, ଫିର୍ ବି ତାହାକେ ଦେଖିକରି କାମ ବୁତା ସବୁ କରି ସାରଲି। ତାପରେ କିନି ଆମେ ନାସ୍ତା ପତ୍ର ବନେଇକିରି ଖାଇ ପକେଇଥିଲୁ। ଏଇନା ମୁଇଁ ଚାହା ଟିକେ ବନେଇକିରି ଆଣିଥିଲି, ତାର ବାପାକେ ବି ଦେଲି, ମୁଇଁ ବି ପିଇଲି। ଆଉ ଚାହା ଟିକେ ପିଇଲେ ତ ଯେନ୍ତା ହେଲେ ଟିକେ ନେଇକେ ଏନର୍ଜି ଟାଇପ୍ର ଲାଗ୍ସି। ତାରପରେ ଆମର ବାବୁକେ ଏଇଟା ଦେଖ ରେଡ଼ି କରିଦେଇଥିଲି ମୁଡ଼ ମୁଡ଼ାକେ ବାନ୍ଧି କରି। ବହୁତ ଗରମ ଲାଗୁଛି ପୁରା, ତାର ବାଲ୍ ଲାଗି ବି କିନି ତାର ମୁଡ଼ ସବୁବେଲେ ଭିଜି ଯାଇଛେ ଗରମ ଲାଗି ବୋଲିକରି। ଆଉ ତାରପରେ କିନି ସେ ମାହି ସାଙ୍ଗେ ଖେଲବାର୍ ଲାଗି ଏଇଟା ଦେଖ ତାର୍ ନିକି ଜିମି କହିକିରି ପୁରା ଜିଦ୍ଦି କରସି, ମା ମା କହେସି। ମା ସିବା ଆଉ କିଛି କହି ନୁହେଁ ଜାନେ ଆମର ବାବୁ। କେତେବେଲେ କେନ୍ତା ମାମ୍ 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 କହେସି, ମା କହେସି, ବାପା ବି କେତେବେଲେ କେନ୍ତା କହେସି। ବାକି ଇଟାକେ ମାନେ ମା କହିବାରେ କି ଇଟାକେ ବାପା ହେନ୍ତାଟା ନିହି ଜାନେ, ସେ ସମକୁ ମା କହିକିରି ଡାକସି। ତ ମାହିକେ ବି କିନି ମା କହିକିରି ଡାକସି। ତ ଏଇଟା ମାହି ନେଇକିରି ତାହାକେ ଗଲା। ଆଉ ଇହାଦେ କ୍ରିଷ୍ଣା ନାଇନ ବେଲକି ମାହି ଆଉ ବାବୁ ବନେ ପଟିକିରି ଅଛନ୍। ଆଉ ହେନ୍ତା ବି ଆମର୍ ବାବୁ ନେଇକେ ମାହି ସାଙ୍ଗେ ପଟବା, ବାକି କ୍ରିଷ୍ଣା ଆଉ ବାବୁ ନାଇଁ ପଟନ୍। ତ ଏଇଟା ନାନୀ ଘରର ମା ବି ଆସିଥିଲେ, ତାକର ସେ କାଁ କାଁ କାମ ଟିକେ କରି ଲାଗବି ବୋଲିକରି।
ତ ଫ୍ରେଣ୍ଡସ୍, ଇହାଦେ ତାର ବାପା ଯାଇଛନ୍ ହଟଲି, ଆଉ ମୋର୍ ଭାତ ହେଲାନ। ଇହାଦେ ମୁଇଁ ବସାମି ଦାଏଲ୍ ଟିକେ। ତ ଦେଖ, ଆଜକା ମୁଇଁ ବନାମି କୁଲୁଥ୍ ଦାଏଲ୍।
ତାର ବାପା ଆଜକା ଯାଇଥିଲେ ହଟଲି, ଆଉ ଆଜ୍ ନେଇକରି ଆସିଛନ୍ ପନସ୍, ଆଉ କହୁଛନ୍ କି ମତେ ପନସ୍ ତରକାରୀ କରବ ବୋଲିକରି। ତ ମୁଇଁ ବି ହଁ କହେଲି, ଆଉ ବେଶୀ ନାଇଁ ଆନି, ବସ୍ 10 ଟଙ୍କାର ହିଁ ଏକା ଆନିଛନ୍। ଆମର୍ ଇନ କିନି କାଟି ବାଛି କରି ବିକସନ୍, ଆଉ ମୋର୍ ମା ଘର ଆଡ଼େ ତ କାଟି ବାଛି କରି ନାଇଁ ବିକନ୍। ଆପଣମାନେ ବତାବେ କମେଣ୍ଟ କରିକିରି, ଆପଣମାନଙ୍କର ନ କଟା ବଛା କରିକିରି ବିକସନ୍ କି ଆନିକିରି ଫେର୍ କାଟବାର୍ କେ ପଡ଼ସି ଯେ। ତ ଇନ ବଢ଼ିଆ ଏ, ସୁବିଧା ଏ ନାଇଁ। ପନସ୍ କାଟବାରଟା ବି ଗୁଟେ ବହୁତ ବଡ଼ ମାନେ ମୁସ୍କିଲ କାମ ଏ। ତେଲ ତୁଲା ହାତ ହେଇକରି ବହୁତ ଯତନ ଥି କାଟବାର୍ କେ ପଡ଼ସି। ତ ଭଲ୍ ଏ କି ଇନ କାଟିକିରି ମିଲୁଛେ, ତ ଇ ନେଇକରି ଆସିଥିଲେ। ତ ସେଟାକେ ମୁଇଁ କିନି ଇହାଦେ ଟିକେ ଟିକେ କାଟମି ହେଲେ ବି, କାଏଁଯେ କି ତାର୍ ଟିପି ଟିପିଟା ଟିକେ କିନି ମାନେ ରହିଯାଇଥିସି। ତ ଇନ ତାର୍ ପହେଲାରୁ ଭାବଲି କି ତେଲ୍, ସରି, ତେଲ୍ କହେସି, କୁଲୁଥ୍ ଦାଏଲ୍ ଟିକେ ବସେଇ ଦେସି ବୋଲିକରି ଏଇଟା କୁଲୁଥ୍ ଦାଏଲ୍ ଟିକେ ବସେଇ ଦଉଛେଁ। ଆଉ ତାର୍ ପରେ କପଡ଼ା ଲତା ମାନେ ବି କିନି ଲଗେଇଥିଲି ମସିନ୍ ଥି, ତ ଯାଇଛେଁ ଦେଖି, ତ ଦେଖିଲି ଯେ କିନି ବଢ଼ିଆ ସେ ହେଇଯାଇଛେ, ମାନେ କି ଶୁଖି ଯାଇଛେ। ତ ଏଇଟାକେ ମୁଇଁ ଇହାଦେ ନେଇକରି ଘାଏ ଶୁଖେଇ ନେମି 10 ମିନିଟ୍ ବାଗିର୍, ଆଉ ତାର୍ ପରେ ଏଇଟାକେ ରଖିଦେମି। ବେଶୀ ଖରାରେ ମୁଇଁ କପଡ଼ା ନାଇଁ ଶୁଖାଏଁ। ଯେତେ ଯେତେ ଖରାରେ କପଡ଼ା ଶୁଖାବ କିନି ବେଲେ କପଡ଼ାର ଯାହା ବି ରଙ୍ଗ ଥିସି ସବୁ ଉଡ଼ି ଯାଏସି। ଆଉ ଖରାରେ ନାଇଁ ଶୁଖାଲେ ବି ହେତା ମସିନ୍ ଥି କାଚଲାଟା, ବାକି ନା ଟିକେ କାଁ କରବ, ତାର ନେଇକା ଯେତେ ବି ଭଲ୍ କାଚିଥିଲେ କିନି ଟିକେ ଖରା ପାଇଲେ ତାର ଯେତ୍କି ବି ଜୀବାଣୁ ଥିସନ୍ ପଲେଇ ଯାଏସନ୍। ତ ହେଥିର୍ଲାଗି ମତେ କିନି ଟିକେ ଖରାରେ ଶୁଖାଲେ ଭଲ୍ ଲାଗ୍ସି। ଆଉ ବେଶୀ କରି ଛୁଆ ପିଲାର କପଡ଼ା, କାଏଁଯେ କି ଦେଖ ସେଥି ଲାଟ୍ରିନ୍ ଫେଟ୍ରିନ୍ ଫେର୍ ଇଟା ସୁସୁ କରିଥିସନ୍, ତ ହେଟା ମାନେ ଖରା ଥି ଦେଲେ ଟିକେ ଭଲ୍ ହେସି। ଏଟା ଯେନ୍ତା ଲାଗୁଛେ ନା, ବିଲକୁଲ ବି ଦେଖି ନାଇଁ ହେବାର୍, ପୁରା ଆଏଁ କନ୍ଧରେଇ ଯାଉଛି। ଆଉ ଏନ୍ତା କପଡ଼ା ଲତା ଶୁଖେଇକିରି ଖରାନୁ ଟିକେ ଭିତରକେ ପଲେଇ ଯିବ କିନି ବେଲେ କାଣି ହେଇଗଲି ମେନ୍ତା ଲାଗୁଛେ, ବିଲକୁଲ ଆଉ କିଛିଟା ଦେଖି ପାରବାର୍ ନାଇଁ, ଅନ୍ଧାର ଦିଶି ଯାଉଛି। ତ ଏଇଟା ଦେଖ, ପନସ୍ ଆନିକରି ଆସିଥିଲେ, ତ ଏଇଟାକେ ମୁଇଁ ଇହାଦେ ବହରେଇଛେଁ। ଏଇଟା ଏତ୍କି ନ ହେଇଛେ, ବାକି ଆମର୍ ଦୁଇ ଲୋକର୍ ଲାଗି ଠିକ୍ ଅଛେ। ତ ଏଇଟାକେ ମୁଇଁ ଫେର୍ ଆଉ ଟିକେ ଟିକେ କରି କାଟି ଦଉଛେଁ। ଆଉ ପନସ୍ ତରକାରୀ କାହାକେ କାହାକେ ଭଲ୍ ଲାଗ୍ସି କମେଣ୍ଟ କରିକିରି ବତାବ। ମୋର୍ ହେତେ ଫେଭରେଟ୍ ନୁହେଁ, ବାକି ମୁଇଁ ଖାଏସି, ହେନ୍ତା ନାଇଁ ଖାଏଁ ବୋଲି କଥା ନୁହେଁ ସେ। ତ ଏଇଟା ଦେଖ, ମୁଇଁ କାଟିଦେଲି, ତାର୍ ସାଙ୍ଗେ ଗୁଟେ ଆଲୁ ବି ଦେଇଦେସି କହୁଛେଁ। ଆଉ ତାପରେ ମସଲା ଟିକେ ବି ବାଟବି। ବାକି ଆଜ୍ କାଣା ହେଇଛେ ନା, ମୋର୍ ଗ୍ରାଇଣ୍ଡରଟା ଖରାପ ହେଇଯାଇଛେ, ମସଲା ବାଟି ନାଇଁ ହୁଏ। ଆଉ ବଡ଼୍ ଗ୍ରାଇଣ୍ଡରରେ କାଣା କି ବେଶୀ ଟିକେ ବାଟବ ବୋଲେ ଯାଇକିରି। ଆଉ ଏଇଥର କିନି ରହିଯାଉଛେ ନା ମସଲା ବାଟିକି ରଖଲାଟା, ଯେତେ ଫ୍ରିଜରେ ରଖବ ହେଲେ ବି ଟିକେ ଅଲଗା ନ ଲାଗ୍ସି ନା। ତ ଯେତେ ଯେତେ ମୁଇଁ ଦେଖ ମଝିରେ ପ୍ରାୟ ତରକାରୀ ନାଇଁ କଲେ କିନି ସେ ରଖଲାଟା କିନି ବହୁତଟେ ଦିନ ହେଇଯିସି, ତ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିନି ଏଇଟା ସିଲ୍କି ଏଇଟା ନେଇକିରି ଆଇଛେଁ ଇନକେ, ଇନ ରଖ୍ତି ସବୁଦିନ, ବାକି କାଁ କରବ, ଇନ ଜାଗା ନାଇଁ ହୁଏ, ମଜା ଧୁଆ ବି କରାହେସି କିନି ଇନ। ତ ହେଥିର୍ଲାଗି ବୋଲିକରି ତ ବସିକିରି ତ ବାଟି ନାଇଁ ହେବାର୍ ବିଲକୁଲ ମସଲା। ହେଥିର୍ଲାଗି ମୁଇଁ କିନି ଇନ ଠିଆ ହେଇକିରି ବାଟ୍ମି ବୋଲି ଆନି ଯାଇଛେଁ। ଆଉ ଇନ ଇହାଦେ ମୁଇଁ ଟିକେ ଭଲସେ ସଫା କରିଦଉଛେଁ। ବହୁତ ଦିନ ହେଇଗଲାନ ସିଲ୍ଟା ୟୁଜ୍ ନାଇଁ ହେବାର୍ କିନି ବେଲେ କିନି କେଚରା କୁଚରି ହେଇଯାଇଛେ କେତନେଟେ। ତ ଏଇଟାକେ ଭଲସେ ଟିକେ ରଗଡ଼ି ରଗଡ଼ି କରି ଧୁଇ ଦେସି, ଆଉ ତାର୍ ପରେ ଯାଇକିରି ମୁଇଁ ମସଲା ଟିକେ ବାଟ୍ବି। ଆଉ ବାଟିକିରି ଖାଇଲେ ମସଲା ଜହ ସ୍ୱାଦ ଏ, ତୁନ୍ ଶାଗଟା ଦେଶୀ ମାନେ ପୁରା ଆମର ସ୍ୱାଦଟା ପଲେଇ ଆଏସି ମସଲା ବାଟଲାଟା ମାନେ ତରକାରୀ ଥି ଦେବ ବେଲେ। ବାକି କାଁ କର୍ମା କହ, ଆଜକାଲ୍ ତ ନେଇକେ ସବୁଟା ଉଶାସ କାମ।
ମାନେ ମିଲଲାନ, ସବୁ ଜିନିଷଟା ଉସାସେ ହେଇଯାଉଛେ, ହେଥିର୍ଲାଗି ଆଉ କଷ୍ଟ କରବାର୍ କି ମନ୍ ନାଇଁ ଲାଗ୍ବାର୍। ତ ହେଥିର୍ଲାଗି ମୁଇଁ ଭାବଲି କି ଚାଲ, ଇହାଦେ ତ ନାଇଁ ବନବାର୍ ଗ୍ରାଇଣ୍ଡର, ତ ଇହାଦେ ଇଥିନ କାମ ଚଲାବାର୍ କି ପଡ଼ବା। ତ ଏଥିର୍ଲାଗି ମୁଇଁ ଇଟା ଆନି ଆଇଛେଁ। ଆଉ ପନସ୍ ତରକାରୀ କରମି, ତ ହେଥିର୍ଲାଗି ମୁଇଁ ଇନ ବାଟୁଛେଁ ଅଦା, ଲେସୁନ୍, ପିଆଜ ଟିକେ, ମିର୍ଚା ଦୁଇଟା ଆଉ ଜିରା ଟିକେ। ଆଉ ଏଥିରେ ମୁଇଁ ସୁରସୋ ନାଇଁ ଦେଇ, ସୁରସୋ ନାଇଁ ମାନେ ଦେଲେ ବି ହେସି, ନାଇଁ ଦେଲେ ବି ହେସି, ବାକି ପ୍ରାୟ ମୁଇଁ ନାଇଁ ଦିଏଁ, ଖାଲି ଜିରା ମସଲା ଦେଇକରି ହିଁ ବାଟ୍ସି। ଆଉ ଏଇଟା ଦେଖ, ମୁଇଁ ବଢ଼ିଆ ସେ ବାଟିଦେଲି। ଆଉ ଏଇଟା କିନି ମୋର୍ ଜୟୁତୁକ ଆନଲା ସିଲ୍ ଏ, ତ ଏଇଟା ବହୁତ କମ୍ ୟୁଜ୍ ହେଇଯାଇଛେ, କାଏଁଯେ କି ମୋର୍ ଶାଶୁ ମାର ବି ସିଲ୍ ଥିଲା। ତ ସେଟା ଆମେ ଯେତେବେଲେ ସାଙ୍ଗେ ରହୁଥିଲୁ କିନି ଜଏଣ୍ଟ ଫ୍ୟାମିଲି, ତ ସେ ଟାଇମ୍ରେ ଆମେ ସେଟାକେ ୟୁଜ୍ କରୁଥିଲୁ। ହେ ଟାଇମ୍ରେ ଆମର୍ ପାଖେ ଗ୍ରାଇଣ୍ଡର ବି ନାଇଁ ଥାଇ। ତ ପଛେ ପଛେ ଆମେ ଘିନଲୁ, ବାକି ପହେଲାରୁ ସେଟାକେ ଏକା ୟୁଜ୍ କରୁଥିଲୁ। ତ ହେଥିର୍ଲାଗି ଇଟା ମାନେ ସବୁ ୟୁଜ୍ ନାଇଁ ହଉଥାଇ, ନାନୀରଟା ବି ରଖା ହେଇଛେ, ମୋରଟା ବି ରଖା ହେଇଛେ। ତ ଏଇଟାକେ ଦେଖ, ମୁଇଁ ଟିକେ ଡେରି ଡୋରା ଦେଖିଲି, ମତେ ଟିକେ ସୁବିଧା ନାଇଁ ଲାଗଲା, କାଏଁ ଡେରି ଥିମି ଯଦି ପଡ଼ିଯିବା ହେଲେ ମୋର୍ ଗ୍ରେନାଇଟ୍ ପଥରଟା ଖରାପ ବି ହେଇଯାଇପାରେ। ତ ହେଥିର୍ଲାଗି ମୁଇଁ ଭାବଲି କି ତାର୍ ଉପରେ ପାଏନ୍ଟା ରଖିଦେସି, ଟିକେ ହେଲେ ଜାଗାଟା ମାନେ ଅଏଲ୍ ଫଏଲ୍ ହେବା କହିଲି। ଏନ୍ତା କରିଦେଲି, ଯେତେବେଳେ ମନ୍ ଲାଗ୍ବା ପାଏନ୍କେ ଉତରେଇକିରି ବାଟି ବି ପାରମି। ତ ହେନ୍ତା କରିକିରି ମୁଇଁ ଯୁଗାଡ଼ ଲଗାସି। ଆଉ ମୋର୍ ବର୍ତନ ରଖାକେ ନିହେ ସଫା କରେ, ବାହାରେ ମଡ଼େଇଛେଁ। ଇଥର କାଣା ହଉଛି, କେନ୍ସି ବି କାମଟା କର୍ମି ନା, ତ ସେଟା ଏକ ଚପିଆ ମାନେ ଏଖେନ୍ ବହରାଲି ଆଉ ଏଖେନ୍ କଲି ହେନ୍ତା ନାଇଁ ହେବାର୍। ଆଜ୍ କର୍ମି, କାଏଲ୍ କର୍ମି, ପରଦିନେ କର୍ମି, ହେନ୍ତା କରି କରିକିନି ସେଟା ନିସ୍ତେଇକିରି ମୁଇଁ ରଖି ଦଉଛେଁ ଯେ ରଖି ମାନେ ରହିଯାଉଛେ ସେଟା। ତ ଏଇଟା ଦେଖ, ମୁଇଁ କିନି ଏଇଟା ବନେଇ ଦଉଛେଁ ପନସ୍ ତରକାରୀ। କେନ୍ତା କାଣା ବନଉଛେଁ, ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ତ ଇନ ମୁଇଁ ତ ପହେଲା ତେଲ୍ ଦେଇଦେଲି। ଆମର୍ ଇ କଢ଼େଇକେ ବହୁତ ବହୁତ ଲୋକ୍ ପସନ୍ଦ କରସନ୍। ତ ଆପଣମାନଙ୍କୁ କିନି ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ, ଦେଖି ପକାବେ ଯଦି ଦରକାର ଅଛି ବେଲେ, ଆଉ ଘିନି ପକାବେ। ଆଉ ଏନ୍ତା ସିମ୍ପଲଟା ବି ଅଛି, ଏନ୍ତା ନାଇଁ କି ହ୍ୟାଣ୍ଡେଲ୍ ବାଲା ହିଁ ଅଛି, ସିମ୍ପଲଟା ବି ଦେଇ ଦେଇଛେଁ, ଇଣ୍ଡକ୍ସନରଟା ବି ଦେଇ ଦେଇଛେଁ ଲିଙ୍କ୍। ତ ଏଇଟା ଦେଖ, ମୁଇଁ ମସଲାକେ ବଢ଼ିଆ ସେ ଭାଜି ଦେମି। ଆଉ ମସଲାଟା ଯେତ୍କି ଭଲ୍ ଭାଜି ହେବା ଶାଗ୍ ତୁନ୍ର, ହେତ୍କି ଭଲ୍ ସ୍ୱାଦ୍ ମାନେ ଆସ୍ବା। ତ ଏଇଟାକେ ବଢ଼ିଆ ସେ ମୁଇଁ ଭାଜି ଦେମି, ତାରପରେ ପନସ୍କେ ଦେଇଦେମି। ହେନ୍ତା ତ ପ୍ରାୟ ମୁଇଁ ସିଝେଇ କରି ଏକା ପନସ୍କେ ବନାସି, ବାକି ଆଜକା କିନି କେନ୍ତା ଇଚ୍ଛା ହେଲା କି ଟିକେ ସନ୍ତଲି କରି ବନଉ, ଜହ ଟିକେ ଟେଷ୍ଟ ଲାଗ୍ସି ସନ୍ତଲି କରି ବନାଲେ। ତ ଏଇଟା ରେଡ଼ି ହେଇଯାଇଥିଲା। ତାପରେ ଦେଖ, ମୋର୍ ଖାନା ରେଡ଼ି ହେଇଗଲା। ଦହି ବନେଇଥିଲି ମୁଇଁ, ଆଉ ଲିଆବରି ଟିକେ ଆଉ ପନସ୍ ତରକାରୀ। ଏଇଟା ଥିଲା ଆଜିର ଲଞ୍ଚ ରୁଟିନ୍ ମୋର୍।
ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି 4 କି 4:30 ହେନ୍ତା ହଉଥିବା। ମତେ ଇହାଦେ ଫିର୍ ସେ ଭୋକ୍ ଭୋକ୍ ଲାଗଲାନ, ତ ମୁଇଁ ଏଇଟା ଚାହା ଟିକେ ବନାମି ବୋଲି ଆଇଛେ। ଆଉ ଭାବୁଛେଁ ପିଠା ଯୁଡ଼େ ବନାମି। ଆମେ ଯେନ୍ ପିସେଇ କରି ନା ରଖିଥିସୁ କେ ବିରି ଆଉ ଅରୁଆ ଚାଉଳ, ତ ସେଥି ମାନେ ପିସେଇକିରି ଆଜ୍ ତାର୍ ବାପା ଆନିଛନ୍, ତ ମୁଇଁ ଭାବୁଛେଁ ହେଥିର୍ ପିଠା ବନାମି। କେନ୍ତା ବନବା ଯେ ଆପଣମାନଙ୍କୁ ଦେଖାମି।
ସନ୍ଧ୍ୟା ବେଲ ଟାଇମ୍ ହଉଥିଲା, ଇନ ମୁଇଁ ବନେଇଥିଲି ଇଟା, କାଣା ବନେଇଥିଲି ଗା, ଚାହା ଟିକେ ବନଉଥିଲି, ବନେଇଥିଲି ନାଇଁ, ବନଉଥିଲି। ଆଉ ତାର୍ ପରେ ଇନ ମୁଇଁ କିନି କାବଲି ଚନା ଟିକେ ବତରେଇ ଦେଇଛେଁ, ତରକାରୀ କରମି କହିକିରି। ତ ଇହାଦେ ରାତିର୍ ବେଲେ ରୁଟି ସାଙ୍ଗେ ତ କିଛି ଗୁଟେ ତରକାରୀ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ ନା, ତ ହେଥିର୍ଲାଗି। ଆଉ ତାପରେ ଇଟା ଅଟା ଟିକେ ମୁଇଁ ବହରେଇ ଦଉଛେଁ, ଅଟା ନାଇଁ, ପିସାନ୍ ଟିକେ ବହରେଇ ଦଉଛେଁ। ପିସାନ୍ ମାନେ ଯେନ୍ ବିରି ଆଉ ଚାଉଲ୍କେ ଆମେ ପିସେଇ କରି ନା ରଖିଥିସୁଁ କେଁ, ତ ବହୁତ ଦିନ ହେଇଗଲାନ ମୁଇଁ ସେଟା ନାଇଁ କରୁଥାଇ। ତ ଏଇଥର କିନି ଏଇଟା 3-4 କେଜି ବାଗିର୍ ହେବା। ମୁଇଁ ତାକୁ କହେଲି, ଯ ଟିକେ ପିସେଇ କରି ଆନିକି ରଖିଦେଇଥ, କାଏଁଯେ ବାବୁ ବି କେତେବେଲେ ମନ୍ କଲେ ଚକେଲ୍ଟେ ଖାଏସି କିନି ବେଲେ ହେଥିର୍ଲାଗି। ଆଉ ସବୁବେଲେ ବାଟିକିରି କର୍ମି ବୋଲବାର୍ ମାନେ ବି ନାଇଁନ। ଇଟା ଟିକେ ଥିଲେ କାଣା କି ଗୁଲ୍ଲ ତ ବନାଲ। ଆଉ ଇଟା ନେଇକେଁ ବଢ଼ିଆ ପିସେଇଛେ, ମାନେ ଟିକେ ଚିକନ୍ ପିସେଇଛେ, ଭଲ୍ ପିସେଇଛେ, ପୁରା କଅଁଲ୍ କଅଁଲ୍ ହଉଛେ ଚକେଲଟା। ତ ଏଥିରେ ମୁଇଁ ବସ୍ ନୁନ୍ ଟିକେ ଦେଇଦେଲି ଆଉ ଗୁଲିଦେଲି, ଆଉ ଟିକେ ପାନିଆ କରି ଗୁଲମି, କାଏଁଯେ କି ଇଟା ରହେଲା ପରେ ଟିକେ ବହଲ୍ ବହଲ୍ ହେଇଯାଏସି। ତ ବହୁତ ବଢ଼ିଆ ଲାଗ୍ସି ମତେ। ବହୁତ ମାନେ ଲୋକ୍ ପଚରାସନ୍ କି ଦିଦି, ତମେ କେନ୍ତା ଏଇଟା ବନାସ, କେନ୍ତା ଲାଗ୍ସି ବୋଲି। ବହୁତ ବଢ଼ିଆ ଲାଗ୍ସି, ଆପଣମାନେ ମାନେ ଥରେ ଟ୍ରାଏ କରବେ। ଆଉ ହେନ୍ତା ତ ମୁଇଁ ଏଥିରେ ଉଷୁନା ଚାଉଲ୍ ନାଇଁ ଦେଇ ଟିକେ ବି, ଖାଲି ଅଲୁଆ ଆଉ ବିରି ଏ। ତ ଆପଣମାନେ ଚାହିଁଲେ ଏଥିରେ ଉଷୁନା, ଅଲୁଆ ଆଉ ବିରି ତିନିଟା ମିଶେଇ ପାରବେ। ତ ଏଇଟା ମୁଇଁ ରେଡ଼ି କରିଦେଲି ଚକେଲ, ବାବୁ ବି ଖାଇଦେଲା, ମୁଇଁ ବି ଟିକେ ଖାଇଦେଲି। ସନ୍ଧ୍ୟା ବେଲର ନାସ୍ତା ସରିଗଲା ଆମର ଏଇଟା। ଭିଡ଼ିଓକେ ଏଣ୍ଡ ବି କର୍ମା। ଭିଡ଼ିଓକେ ଏଣ୍ଡ କରବାର ଆଗରୁ ଦେଖ, ଏଇ ଶାଢ଼ୀ ମାନେ ଯେନ୍ ଷ୍ଟାର୍ଟିଂରେ ଦେଖେଇଥିଲି ନା, ଏଇଟା ମାନେ ଆପଣମାନଙ୍କୁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେ, ମିଲିଯିବା, ଦେଖି ବି ପକାବ, ଯଦି ମଗାବାର ଅଛି ମଗେଇ ବି ପକାବ। ତ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।